ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର ଆପଣଙ୍କ ମା ମଙ୍ଗଳା ଷ୍ଟଡି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଜିକେ ବିଷୟରେ ଡିସ୍କସନ୍ କରିବା, ଯାହାକି ବାରମ୍ବାର କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି। ମୁଁ ଆଉ ଥରେ ଅନୁରୋଧ କରିବି, ଯେପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆସନ୍ତୁ ଡିସ୍କସନ୍ କରିବା। ଏ କ୍ୱେଶ୍ଚନ୍, ପ୍ରତିଟି କ୍ୱେଶ୍ଚନ୍ ରଖିଛି ଏବଂ ତାର ଶେଷରେ ମଧ୍ୟ ବ୍ୟାଖ୍ୟା କରାଯାଇଛି, ଡେସ୍କ୍ରିପସନ୍ ମଧ୍ୟ ମୁଁ ଦେଇଛି ଆପଣ ଜାଣିବା ପାଇଁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାର ସଂସ୍ଥାପନା ଦିବସ କେବେ ପାଳନ କରାଯାଏ? ଓଡ଼ିଶା କେବେ ଗଠନ କରାଯାଇଥିଲା? ଅପସନ୍ ଅଛି ଜାନୁଆରୀ 1, April 1, June 1, March 1। Right answer April 1, 1936 ମସିହାରେ ଉତ୍କଳ ଦିବସ ଯେଉଁଟା ପାଳନ କରାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାର ସର୍ବପ୍ରଥମ ଚାଷୀ ବିଦ୍ରୋହ କେବେ ହୋଇଥିଲା? ଯାହାକି ଇଂରେଜମାନଙ୍କ ସହିତ ବିଦ୍ରୋହ ହୋଇଥିଲା ଆମ ଓଡ଼ିଶାରେ, ଏଟାକୁ ମଧ୍ୟ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ମଧ୍ୟ କୁହାଯାଏ। ସେଇଟା କେବେ ହୋଇଥିଲା? ଅପସନ୍ ଦେଖନ୍ତୁ, 1827, 17, 1827, 1837, 1847। Option A the right answer, 1817 ମସିହାରେ ପାଇକ ବିଦ୍ରୋହ ନାମରେ ପରିଚିତ, ଯେଉଁଟାକି ବକ୍ସି ଜଗବନ୍ଧୁ ମୁଖ୍ୟ ପୁରୋଧା ଥିଲେ ତାଙ୍କର। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖିବେ। ତା ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ମାଟି ସାଧାରଣ କେଉଁ ପ୍ରକାର ମାଟି? ଆମ ଓଡ଼ିଶାରେ ଯେଉଁ ମାଟି ଅଛି, କେଉଁ ପ୍ରକାର ମାଟି ଚାଷ ପାଇଁ? ଏଲଡିଆଲ, ଲାଟରାଇଟ୍, ବାଲୁ ମାଟି, କଳା ମାଟି। ଅପସନ୍ ବି ଲାଟରାଇଟ୍ ମୃତ୍ତିକା ଅଧିକାଂଶ ଅଞ୍ଚଳରେ ଓଡ଼ିଶାରେ ଦେଖାଯାଏ। ନେକ୍ସଟ, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖର କେଉଁଟା? ଓଡ଼ିଶାର ସବୁଠୁ ବଡ଼ ପର୍ବତ କେଉଁଟା? ଆପଣ ଏବେ ପିକନିକ୍ ପ୍ଲେସ୍ ସାଜିଛି ସବୁଠୁ ଭଲ ଆଟ୍ରାକ୍ଟିଭ୍। ଅପସନ୍ ଏ ଧଉଳଗିରି, ଆର୍କେଲମାଲି, ଦେଓମାଳି, ମହେନ୍ଦ୍ରଗିରି। Option C the right answer, Deomali, ଯାହାକି କୋରାପୁଟରେ ଅବସ୍ଥିତ, ସବୁଠୁ ସର୍ବୋଚ୍ଚ, ଓଡ଼ିଶାର ସବୁଠୁ ବଡ଼ ପର୍ବତମାଳା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଜାନକୀନାଥ ବୋଷ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ ନା ଆର୍ତ୍ତବନ୍ଧୁ ଦାସ? Option B the right answer, ଯିଏକି ହରେକୃଷ୍ଣ ମହତାବ ଓଡ଼ିଶାର ଗଠନ ତାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେ ପ୍ରଥମ ଥର ପାଇଁ। ହରେକୃଷ୍ଣ ମହତାବ ପ୍ରଥମ ମୁଖ୍ୟମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ରାଜ୍ୟ ପକ୍ଷୀର ନାମ କ'ଣ? ଓଡ଼ିଶା ରାଜ୍ୟ ପକ୍ଷୀର ନାମ କ'ଣ? କଉଁଝିଲା, ମଇନା, ଚିତା ଚଢ଼େଇ, ପର୍ବତୀ। Option A the right answer, କଉଁଝିଲା, ଯିଏକି ଓଡ଼ିଶାର ରାଜ୍ୟ ପକ୍ଷୀ, ଏହାର ସୁନ୍ଦର ଦେଖା ଏବଂ ଦୁର୍ଲଭତା ପାଇଁ ପ୍ରସିଦ୍ଧ କଉଁଝିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯିଏକି ଓଡ଼ିଶା ପ୍ରସିଦ୍ଧ ଚିଲିକା ହ୍ରଦ କେଉଁ ପ୍ରକାର ଜଳାଶୟ? ଓଡ଼ିଶାର ସବୁଠୁ ବଡ଼ ହ୍ରଦ ଯେଉଁଟା ଚିଲିକା ହ୍ରଦ, କେଉଁ ପ୍ରକାର ଜଳାଶୟ? ଗୋଠା ପାଇଁ ହ୍ରଦ, ଖାରା ପାଣି, ମିଠା ପାଣି, ଆର୍ଟିଫିସିଆଲ ହ୍ରଦ। କେବଳ ଏଇଟା ଜାଣିଛନ୍ତି, ଏଇଟା ଖାରା ପାଣି ହ୍ରଦ, ରାଇଟ୍ ଆନ୍ସର୍। ଓଡ଼ିଶା ନୁହେଁ, ଏସିଆର ସବୁଠୁ ଲାର୍ଜେଷ୍ଟ ଲେକ୍ ଯେଉଁଟା, ଦେଖନ୍ତୁ ଲେଖେଇଛି ମୁଁ। ଚିଲିକା ହ୍ରଦ ଦକ୍ଷିଣ ଏସିଆର ସର୍ବବୃହତ ଖାରା ପାଣି ହ୍ରଦ ଏବଂ ପର୍ଯ୍ୟଟନ ପାଇଁ ମଧ୍ୟ ଜଣାଶୁଣା ଖାରା ପାଣି ହ୍ରଦ। ଓଡ଼ିଶାର ଜାତୀୟ ଖେଳ କେଉଁଟି? Hockey, football, cricket, chess. The right answer hockey. Next, ଓଡ଼ିଶାର ସବୁଠାରୁ ଅଧିକ ବୃତ୍ତାନ୍ତ ସହ କେଉଁ ମହାନ୍ତିର ଗଦ୍ୟ ଆଧୁନିକ ଓଡ଼ିଆ ସାହିତ୍ୟର ଆରମ୍ଭ? ଓଡ଼ିଆ ସାହିତ୍ୟର ଜନକ ଯଦି କୁହାଯାଏ, କାହାକୁ କୁହାଯାଏ? ଲକ୍ଷ୍ମୀନାରାୟଣ ମହାପାତ୍ର, ଫକୀରମୋହନ ସେନାପତି, ରାଧାନାଥ ରାୟ, ଜଗନ୍ନାଥ ଦାସ। Option B the right answer, Fakir Mohan ସେନାପତିଙ୍କୁ ଓଡ଼ିଆ ସାହିତ୍ୟର ଜନକ ବୋଲି କୁହାଯାଏ। ତାପରେ ଓଡ଼ିଶା ମାଟିରେ ସର୍ବାଧିକ କ'ଣ ପାଇଁ ମାନ୍ୟତା? ଓଡ଼ିଶା ମାଟିରେ ସବୁଠୁ କ'ଣ ବେଶୀ ମିଳେ? ଗୋଲ୍ଡ ମାଇନ୍ସ, ଲୁହା ଓ ଫେରୋମାଣି ଖଣି, କୋଇଲା ଖଣି, ଡାଇମଣ୍ଡ ଖଣି। Option B the right answer, ଓଡ଼ିଶାର ସବୁଠୁ ଲୁହା ଆଉ ଫେରୋ ଖଣି ଦେଖିବାକୁ ମିଳେ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏଇଟା ପରୀକ୍ଷାରେ ପଡ଼ିଛି OSSC ଏକ୍ଜାମରେ। ଓଡ଼ିଶାର କରମ ପର୍ବ କାହା ସହିତ ସମ୍ବନ୍ଧ? ଓଡ଼ିଶାର କରମ ପର୍ବ କହିଲେ କ'ଣ ବୁଝନ୍ତି? ପର୍ବତମାଳା, ଉତ୍ସବ ପ୍ରାଥମିକତା, ବୃକ୍ଷ ପୂଜା, ରାଜନୀତି। Option C the right answer. ଦେଖନ୍ତୁ, କରମ ପର୍ବ ହେଉଛି ଓଡ଼ିଶାର ଗ୍ରାମୀଣ କ୍ଷେତ୍ର ଉତ୍ସବ ପାଳିତ ହୋଇଥାଏ, ଏହା ଯାହା ବୃକ୍ଷ ପୂଜା ସହିତ ସମ୍ବନ୍ଧିତ। କରମ ପୂଜା, କରମ ପର୍ବ ମନେ ରଖିଥାନ୍ତୁ। କେଉଁ ନଦୀ ଗୋପାଳପୁରରେ ସମୁଦ୍ରକୁ ମିଳେ? ଗୋପାଳପୁରରେ ଥିବା ଯେଉଁ ବଙ୍ଗୋପସାଗରରେ କେଉଁ ନଦୀ ମିଶିଛି? Option A Mahanadi, Rushikulya, Budhabalanga, Chitrotpala. Option B the right answer, Rushikulya ବଙ୍ଗୋପସାଗର ସହିତ ଗୋପାଳପୁରଠାରେ ମିଶିଛି। ଓଡ଼ିଶାର ପ୍ରଥମ ବୈଷୟିକ ଧର୍ମ ସମ୍ମିଳନୀ କେବେ ଓ କେଉଁ ସ୍ଥାନରେ ହୋଇଥିଲା? ପ୍ରଥମ ଧର୍ମ ସମ୍ମିଳନୀ କେଉଁଠି ହେଇଥିଲା, କେବେ ହେଇଥିଲା? 1987 ଭୁବନେଶ୍ୱର, 1989 କଟକ, 1992 ପୁରୀ, 1996 ସମ୍ବଲପୁର। ରାଇଟ୍ ଆନ୍ସର୍ 1992 ପୁରୀଠାରେ ହୋଇଥିଲା। ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହ ସହିତ, ଆନ୍ଦୋଳନ ସହିତ ଜଡ଼ିତ? ଆମେ କଥା ହେଇଛନ୍ତି, କରିଛନ୍ତି। ଭୂଇଁଚଳ ଆନ୍ଦୋଳନ, ପାଇକ ବିଦ୍ରୋହ, ଦେବଗଡ଼ ଇନ୍ଦ୍ର, ଅନ୍ୟ। ପାଇକ ବିଦ୍ରୋହରେ ଯିଏକି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ 1857 ମସିହା ଯେଉଁଟା ହେଇଥିଲା ପାଇକ ବିଦ୍ରୋହ, ବକ୍ସି ଜଗବନ୍ଧୁ, ଯେଉଁ ଖୋର୍ଦ୍ଧାର ପାଇକଙ୍କ ଦ୍ୱାରା ହେଇଥିଲା, ମନେ ରଖିଥିବେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଡ଼ିଶାର ପ୍ରସିଦ୍ଧ ହ୍ୟାଣ୍ଡିକ୍ରାଫ୍ଟ କେଉଁଠି? ଆମ ଓଡ଼ିଶାର ପ୍ରସିଦ୍ଧ ହ୍ୟାଣ୍ଡିକ୍ରାଫ୍ଟ କେଉଁଠି? ତାସର ପ୍ରଣାଳୀ, ପଟ୍ଟଚିତ୍ର, ଶ୍ରୀଖଣ୍ଡ ନକ୍ଷା, ସମ୍ବଲପୁରୀ ବସ୍ତ୍ର। ଯଦି ଅପସନ୍ ଦେଖିବା, ରାଇଟ୍ ଆନ୍ସର୍ ପଟ୍ଟଚିତ୍ର, ଯାହାକି ପ୍ରାଚୀନ ହ୍ୟାଣ୍ଡିକ୍ରାଫ୍ଟ, ଯାହା ପୁରୀର ଜଗନ୍ନାଥ ସଂସ୍କୃତି ସହିତ ସମ୍ବନ୍ଧିତ। ତାର ଚିତ୍ର ବି ଆପଣଙ୍କ ସାମ୍ନାରେ ମୁଁ ରଖିଛି, ତାକି ମୋ ମାଇଣ୍ଡରେ ଫିଡ଼୍ ହେବା ପାଇଁ। ଦେଖନ୍ତୁ ଚିତ୍ରଟିକୁ। ତାର ନେକ୍ସଟ କ୍ୱେଶ୍ଚନ୍, ବିମଳା ଦେବୀ ମନ୍ଦିର କେଉଁ ସ୍ଥାନରେ ଅଛି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବିମଳା ଦେବୀ ମନ୍ଦିର ଓଡ଼ିଶାରେ କେଉଁ ସ୍ଥାନରେ ଅଛି? ରତ୍ନଗିରି, ଯାଜପୁର, ପୁରୀ, ମାଲୁଦ। ପୁରୀ ଜଗନ୍ନାଥ ମନ୍ଦିରରେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ଦିର ବିମଳା ଦେବୀ ମନ୍ଦିର, ଜାଣି ଶୁଣିଥିବେ। ବିମଳା ଦେବୀ ମନ୍ଦିର ପୁରୀରେ ଅବସ୍ଥିତ। ଏହା ଜଗନ୍ନାଥ ଧର୍ମର ଏକ ମୁଖ୍ୟ ଧାର୍ମିକ ସ୍ଥାନ। ଓଡ଼ିଶା ଆଧୁନିକ କବି କାଳିହତି ଜଣାଶୁଣା କିପରି? କାହାକୁ କାଳିହତି ନାମରେ ଆମ ଓଡ଼ିଶାରେ ଜାଣନ୍ତି? ଚୈତନ୍ୟ ଦାସ, ରବୀନ୍ଦ୍ରନାଥ ଠାକୁର, ଜଗନ୍ନାଥ ଦାସ, ଶରତ ଚନ୍ଦ୍ର ଦାସ। Option C the right answer, Jagannath ଦାସଙ୍କୁ କାଳିହତି ନାମରେ ଆଖ୍ୟାରେ ଜଣାଯାଏ। ଭୀମସାର ଯେଉଁଟା ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଓଡ଼ିଶାର, ସେ କେଉଁ ଜିଲ୍ଲାରେ ଅଛି? ଭୀମସାର ଯେଉଁଟାକି ମେଡ଼ିକାଲ ସାଇନ୍ସରେ ଅଗ୍ରଣୀ। ବରଗଡ଼, ସମ୍ବଲପୁର, ତାଳଚେର, ଝାରସୁଗୁଡ଼ା। ଯାହାକି ପଶ୍ଚିମ ଓଡ଼ିଶାରେ ମୁଖ୍ୟ ହସ୍ପିଟାଲ ଯେଉଁଟା ଭୀମସାର, ଯାହାକି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ, ଓଡ଼ିଶାର ରାଜ୍ୟ ଫୁଲ କେଉଁଟି? ଏଇ ଯେଉଁ ଫୁଲ ନାଁଟା କ'ଣ? କମଳ, ଅଶୋକ, ଲୋଟସ୍, ଦ୍ରୁମକୋଷ। Option B the right answer, Ashok. ତ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କଳିଙ୍ଗ ଯୁଦ୍ଧ କେବେ ଆଉ କେଉଁ ସ୍ଥାନରେ ହୋଇଥିଲା? ଓଡ଼ିଶାର କଳିଙ୍ଗ ଅଶୋକ ଯିଏକି ଚଣ୍ଡାଶୋକରୁ ଧର୍ମାଶୋକ ପାଳିଥିଲେ ଏ ଯୁଦ୍ଧରେ, ତ ସେ କେଉଁ ଜାଗାରେ ହେଇଥିଲା, କେବେ ହେଇଥିଲା? ମାତୁଙ୍ଗି 261 ବିସି, ଦୟା 261 ବିସି, କୋଣାର୍କ 250 ବିସି, ଭୁବନେଶ୍ୱର 250। ଦୟା ନଦୀ କୂଳରେ ହେଇଥିଲା କଳିଙ୍ଗ ଯୁଦ୍ଧ, ଆପଣ ଜାଣିଛନ୍ତି, 261 ବିସି ସମୟରେ ଅଶୋକଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା। ତାପରେ ନେକ୍ସଟ, ଓଡ଼ିଶାର କେଉଁ ଜାତୀୟ ପାର୍କ ଜଗତ ବିଖ୍ୟାତ? ସବୁଠୁ ଓଡ଼ିଶାର ବଡ଼ ଜାତୀୟ ପାର୍କ କେଉଁଟା? ଶିମିଳିପାଳ, ଚିଲିକା, ଦେବଗଡ଼, କନ୍ଧମାଳ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଶିମିଳିପାଳ ଟାଇଗର ରିଜର୍ଭ ପାଇଁ ଫେମସ୍। ଶିମିଳିପାଳ ଜାତୀୟ ଓଡ଼ିଶାର ପ୍ରସିଦ୍ଧ ବ୍ୟାଘ୍ର ପ୍ରକଳ୍ପ ଓ ପ୍ରାକୃତିକ ସୁନ୍ଦରତାର ଲୋକପ୍ରିୟ ସ୍ଥାନ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ରାଜ୍ୟଗାନ କେଉଁଟା? ଓଡ଼ିଶାର ରାଜ୍ୟଗାନ କେଉଁଟା? କେଉଁ ଗୀତଟା ରାଜ୍ୟଗାନ ରୂପେ ପାଳନ କରାଯାଏ? ବନ୍ଦେ ଉତ୍କଳ ଜନନୀ, ଜନମାନେ ଲୁଚେଇ ଡାକୁଥିଲେ, ଧନ ଯୁଗ ଯାଇଛି ଧର୍ମ, ଏମିତି ମାଟି କେଉଁଠାରେ? ଆପଣ ଜାଣିଛନ୍ତି ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର କେଉଁ ନଦୀରେ ହୀରାକୁଦ ନଦୀବନ୍ଧ ନିର୍ମିତ ହୋଇଛି? ଯେଉଁ ସବୁଠୁ ବଡ଼ ନଦୀବନ୍ଧ ଯୋଜନା ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ଗଠନ କରାଯାଇଛି? ଅପସନ୍ ଏ ମହାନଦୀ, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ଋଷିକୁଲ୍ୟା। Option A the right answer, ଯାହାକି ମହାନଦୀ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଆମର ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅଛି? ଏଇଟା ବହୁତ ସମୟରେ ପରୀକ୍ଷାରେ ଆସିବ ଆପଣଙ୍କର। ଚିଲିକା ହ୍ରଦ ଯେଉଁ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ପ୍ରବାହିତ ହେଉଛି? ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ, ବଲାଙ୍ଗୀର। Option A the right answer, ତିନୋଟି ଜିଲ୍ଲାରେ ପ୍ରବାହିତ ହେଉଛି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା। କେଉଁ ସ୍ଥାନକୁ, ଓଡ଼ିଶାର କେଉଁ ସ୍ଥାନକୁ ତାମ୍ରଭୂମି ବୋଲି କୁହାଯାଏ? ତାମ୍ରଭୂମି କାହାକୁ କୁହାଯାଏ? ମୟୂରଭଞ୍ଜ, ଅନୁଗୁଳ, କେଉଁଝର, ଓଡ଼ିଶାର ପଶ୍ଚିମ ଅଞ୍ଚଳ। Option C is the right answer, କେଉଁଝରକୁ ଓଡ଼ିଶାର ତାମ୍ରଭୂମି ବୋଲି କୁହାଯାଏ। ଏଇଟା ଓଡ଼ିଶାର ଲୋକପ୍ରିୟ ଧାର୍ମିକ କ୍ଷେତ୍ର ମା ବିରଜା, ମା ବିରଜା କ୍ଷେତ୍ର ଜାଣିଥିବେ, ଏଇଟା କେଉଁ ଜିଲ୍ଲାରେ ଅଛି? କଟକ, ଭଦ୍ରକ, ଯାଜପୁର, ଖୋର୍ଦ୍ଧା। Option C the right answer, Jajpur ଠାରେ ଅଛି। ଓଡ଼ିଶାର ସବୁଠୁ ବେଶୀ ଜନସଂଖ୍ୟା ଜିଲ୍ଲା କେଉଁଟା? ମୟୂରଭଞ୍ଜ, ଗଞ୍ଜାମ, କଟକ, ସମ୍ବଲପୁର। Option B the right answer, Ganjam. ଓଡ଼ିଶାର ଅନ୍ୟ ଧାର୍ମିକ ଉତ୍ସବ ଧନୁଯାତ୍ରା କେଉଁ ସ୍ଥାନରେ ପାଳିତ ହୁଏ? ବର୍ତ୍ତମାନ ଧନୁଯାତ୍ରା ଚାଲୁ ରହିଛି, ଏଇଟା କେଉଁ ଜିଲ୍ଲାରେ ଅଛି ନା କେଉଁ ଜିଲ୍ଲାରେ ପାଳନ କରାଯାଏ? ଯେଉଁଟା କଂସ ଆଉ କୃଷ୍ଣଙ୍କ ଭିତରେ ଯେଉଁ ଇଏଟା। ରାଉରକେଲା, ବରଗଡ଼, କଟକ, ବଲାଙ୍ଗୀର। Option B the right answer, Bargarh. Dhanuyatra ବରଗଡ଼ରେ ପାଳିତ। ଏ ଦୁନିଆର ସର୍ବାଧିକ ନାଟକ, ବଡ଼ ନାଟକ ଉତ୍ସବ। ଛଉ ନୃତ୍ୟ ଯେଉଁଟାକି ପ୍ରସିଦ୍ଧ ନୃତ୍ୟ ଓଡ଼ିଶାରେ କେଉଁ ଜିଲ୍ଲାରେ ଥାଏ? ଛଉ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ପୁରୀ, ସମ୍ବଲପୁର, ମୟୂରଭଞ୍ଜ, ବରଗଡ଼। Option C the right answer, Mayurbhanj Chhau ନୃତ୍ୟ ପାଇଁ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଘୁମୁରା ନାଚ କେଉଁ ଜିଲ୍ଲା ପ୍ରସିଦ୍ଧ? ଘୁମୁରା ନାଚ ପାଇଁ କେଉଁ ଜିଲ୍ଲା famous? Kalahandi, Koraput, Khordha, Kandhamal. Option A the right answer, Kalahandi. ଓଡ଼ିଶାର ସ୍ୱାଭିମାନ ଅଞ୍ଚଳ କାହାକୁ କୁହାଯାଏ? ଯେଉଁଟାକି ବହୁତ ଏବେ ଡେଭଲପ୍ ହୋଇଛି, Koraput, Khordha, Bargarh, Malkangiri. Option D the right answer, Malkangiri. Odisha ସର୍ବାଧିକ ବୃକ୍ଷ ଆଧାରିତ ଉତ୍ପାଦ କେଉଁ ଅଞ୍ଚଳରୁ ମିଳେ? ବୃକ୍ଷରୁ, ଗଛରୁ ବହୁତ ଉତ୍ପାଦନ କେଉଁଠି, ଗଛରୁ ମିଳୁଥିବା ପ୍ରାକୃତିକ ଇଏ କେଉଁଠୁ ମିଳେ? ମୟୂରଭଞ୍ଜ, କେଉଁଝର, ଗଞ୍ଜାମ, ସମ୍ବଲପୁର। Option A the right answer, Mayurbhanj. ମହାନଦୀର ଉତ୍ସ କେଉଁ ସ୍ଥାନରୁ ଆସିଛି? ମାନେ ମହାନଦୀଟି ଉତ୍ପନ୍ନ କେଉଁ ଜାଗାରୁ ହୋଇଛି? ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ। Option A the right answer, Chhattisgarh Amarkantak ମାଳଭୂମି ଠାରୁ ଉତ୍ପନ୍ନ ହୋଇଥାଏ, ଯାହାକି ବଙ୍ଗୋପସାଗରରେ ମିଶିଛି ଏବଂ ଓଡ଼ିଶାର ବଡ଼ ନଦୀ, ଓଡ଼ିଶାର ଅଧିକାଂଶ ସୀମାରେ ପ୍ରବାହିତ ହୋଇଛି। ତାକୁ ଓଡ଼ିଶାରେ ଲାଇଫ୍ ଲାଇନ୍ ମଧ୍ୟ କୁହାଯାଏ, ଜୀବନ ରେଖା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରାଚୀନ ନାମ କେଉଁଟା? ଓଡ଼ିଶାର ଅନ୍ୟ ନାମ, ପ୍ରାଚୀନ ରାଜ୍ୟ କେଉଁଠି ଥିଲା? କଳିଙ୍ଗ, ଉତ୍କଳ, କୋଶଳ, ତୋଷଳୀ। କଳିଙ୍ଗ, କଳିଙ୍ଗ ହେଉଛି ନାମ, ସରି, କାଳିଙ୍ଗ ହେଇଯାଇଛି ଏଇଟା, କଳିଙ୍ଗ ହେବ। ବାଲେଶ୍ୱର ଜିଲ୍ଲାର ଏକ ପ୍ରସିଦ୍ଧ ସମୁଦ୍ର ତଟ କେଉଁଟା? ବାଲେଶ୍ୱର ଫେମସ୍ ସି ବିଚ୍ କେଉଁଟା ଅଟେ? ଚିଲିକା, ଚାନ୍ଦିପୁର, ପୁରୀ, ଗୋପାଳପୁର। Option B the right answer, Chandipur, ଯେଉଁଟାକି ଆମର ମିସାଇଲ୍ ମଧ୍ୟ ଏ ପାଇଁ ଫେମସ୍। ଚାନ୍ଦିପୁର ସମୁଦ୍ର ତଟ ବାଲେଶ୍ୱରରେ ଅବସ୍ଥିତ। ଏହା ଗାଇଡେଡ଼ ମିସାଇଲ୍ ପରୀକ୍ଷା ପାଇଁ ମଧ୍ୟ ପ୍ରସିଦ୍ଧ। ଓଡ଼ିଶାର ସ୍ୱର୍ଣ୍ଣ ଚତୁଃସ୍ରୋତ କେଉଁ ସ୍ଥାନରୁ ଆରମ୍ଭ ହୁଏ? ଗୋଲ୍ଡେନ୍ କ୍ୱାଡ୍ରାଣ୍ଗଲ୍ ଯେଉଁଟା ଇଂଲିଶରେ କହନ୍ତି, ସେ କେଉଁ ଜିଲ୍ଲାରୁ ଆରମ୍ଭ ହୋଇଛି, କେଉଁ ସ୍ଥାନରୁ? ଆମର ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ ହୋଇଛି। Option A the right answer. Mayurbhanj ଜିଲ୍ଲା ଯେଉଁ ଶିମିଳିପାଳ ଅଭୟାରଣ୍ୟ ଜାତୀୟ ଉଦ୍ୟାନ ରୂପେ କେବେ ଘୋଷଣା କରାଗଲା? କେଉଁ ମସିହାରେ? 1952, 62, 73, 86। 1973 the right answer, option C. ଓଡ଼ିଶାର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର କେଉଁ ସ୍ଥାନରେ ଅଛି? ଲିଙ୍ଗରାଜ ଟେମ୍ପଲ କେଉଁ ଜିଲ୍ଲାରେ ଅଛି? ପୁରୀ, କଟକ, ଭୁବନେଶ୍ୱର, ସମ୍ବଲପୁର। ଅପସନ୍ ସି ଦ ସମ୍ବଲପୁର, ଯେଉଁଟାକି ଶିବ ମନ୍ଦିର, ପ୍ରାଚୀନ ଶୈବ ମନ୍ଦିର ଲିଙ୍ଗରାଜ ଟେମ୍ପଲ। ବିଶ୍ୱର ସର୍ବାଧିକ ପ୍ରସିଦ୍ଧ ସମୁଦ୍ର ତଟ ମଝିରେ ପୁରୀ ଜଗନ୍ନାଥ ଧାମ କିଏ ନିର୍ମାଣ କରିଥିଲେ? ପୁରୀ ମନ୍ଦିର କିଏ ନିର୍ମାଣ କରିଥିଲେ? ଅଶୋକ, ଚୋଳ ରାଜବଂଶ, ଗଜପତି ଅନଙ୍ଗ ଭୀମଦେବ, ଗଜପତି ଜନ୍ମଜୟ। Option C the right answer, Gajapati Ananga Bhimadeva. ବର୍ଷା ସମୟରେ ଗଞ୍ଜାମ ଜିଲ୍ଲାର କେଉଁ ସ୍ଥାନରେ ପ୍ରାଚୀନ ଅଲିଭ ରିଡଲେ କଚ୍ଛପ ପ୍ରସବ କରେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ ଜାଣିଛନ୍ତି, ଅଲିଭ ରିଡଲେ କଇଁଚ ଆସନ୍ତି ଅଣ୍ଡା ଦେବା ପାଇଁ ଆମ ଓଡ଼ିଶାକୁ, କେଉଁ ଜାଗାକୁ ଆସନ୍ତି? ଗୋପାଳପୁର ସମୁଦ୍ର ତଟ, ଋଷିକୁଲ୍ୟା ମୁଖ୍ୟ, ଚନ୍ଦ୍ରଭାଗା, ତାରାତାରିଣୀ। Option B the right answer, Rushikulya ମୁଖ୍ୟ ପାଖକୁ ଆସନ୍ତି। ଓଡ଼ିଶାର କେଉଁ ନଦୀକି ପାଞ୍ଚ ନଦୀ ବୋଲି କୁହାଯାଏ? ପଞ୍ଚ ନଦୀ, ଯାହାକି ମହାନଦୀ, ବୁଢ଼ାବଳଙ୍ଗ, ଚିତ୍ରୋତ୍ପଳା, ଗୋଦାବରୀ। Option C right answer, Chitrotpala. Panchanadi ବୋଲି କୁହାଯାଏ କାରଣ ଏହାର ଫରକା ଧାରରେ ପାଞ୍ଚ ଶାଖା ନଦୀ ମିଶିଥାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରସିଦ୍ଧ ଜଳପ୍ରପାତ ଡୁଡୁମା କେଉଁ ଜିଲ୍ଲାରେ ଅବସ୍ଥିତ? ସବୁଠୁ ବଡ଼ ଜଳପ୍ରପାତ ଡୁଡୁମା କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼। Option A the right answer, କୋରାପୁଟରେ ଡୁଡୁମା ଅବସ୍ଥିତ। ଓଡ଼ିଶାର ପାଇକ ବିଦ୍ରୋହ କେବେ ହୋଇଥିଲା? ଡିସ୍କସନ୍ କରିଛନ୍ତି ଆମେ, 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ଓଡ଼ିଶାର ରାଜ୍ୟ ଅରଣ୍ୟ କାହା କେଉଁ ଅଞ୍ଚଳକୁ କୁହାଯାଏ? ସବୁଠୁ ଅରଣ୍ୟ, ରାଜ୍ୟ ଅରଣ୍ୟ କାହା କେଉଁ ଜିଲ୍ଲାକୁ କୁହାଯାଏ? ମୟୂରଭଞ୍ଜ, କେଉଁଝର, ନୟାଗଡ଼, କୋରାପୁଟ। Option A the right answer, Mayurbhanj. ଓଡ଼ିଶାର କେଉଁ ମନ୍ଦିରକୁ କଳିଙ୍ଗ ସ୍ଥାପତ୍ୟ କଳାର ମହାନ ଉଦାହରଣ ବୋଲି କୁହାଯାଏ? କଳିଙ୍ଗ ସ୍ଥାପତ୍ୟ କଳାର ମହାନ ଉଦାହରଣ କେଉଁ ମନ୍ଦିରରୁ ମିଳେ? ଜଗନ୍ନାଥ, କୋଣାର୍କ, ଲିଙ୍ଗରାଜ, ରାଜାରାଣୀ। Option B the right answer, Konark ସୂର୍ଯ୍ୟ ମନ୍ଦିର। ତାପରେ ଓଡ଼ିଶାର ଗହୀରମଥା ସମୁଦ୍ର ତଟ କାହିଁକି ପ୍ରସିଦ୍ଧ? ଓଡ଼ିଶାର ଗୋଟେ ଗହୀରମଥା ସମୁଦ୍ର ତଟ କାହିଁକି ପ୍ରସିଦ୍ଧ, କ'ଣ ପାଇଁ? ପର୍ଯ୍ୟଟନ, ବାଲିତଟ, ଅଲିଭ ରିଡଲେ କଚ୍ଛପ ପ୍ରସବ, ମତ୍ସ୍ୟ ଚାଷ। Option C the right answer, olive ridley କଚ୍ଛପ ପ୍ରସବ। ଓଡ଼ିଶାର କେଉଁ ତୀର୍ଥକୁ ସତୀପୀଠ ବୋଲି କୁହାଯାଏ? ଓଡ଼ିଶାର ସତୀପୀଠ କାହାକୁ କୁହନ୍ତି? ବିରଜା ମନ୍ଦିର, ମା ସମଲେଶ୍ୱର ମନ୍ଦିର, ଚନ୍ଦ୍ରଭାଗା ମନ୍ଦିର, ମା ତାରାତାରିଣୀ ମନ୍ଦିର। Option A the right answer, ମା ବିରଜା ମନ୍ଦିର, ଯେଉଁଟାକି ଯାଜପୁରରେ ଅଛି, ତାକୁ ସତୀପୀଠ ବୋଲି ନାମରେ ନାମିତ କରାଯାଏ। ତାର ଅପସନ୍ ନେକ୍ସଟ କ୍ୱେଶ୍ଚନ୍, ମା ତାରାତାରିଣୀ ମନ୍ଦିର ଏକ ସତୀପୀଠ ଭାବେ ପ୍ରସିଦ୍ଧ। ଏହା କେଉଁ ନଦୀ ଉପରେ ଅବସ୍ଥିତ? ମା ତାରାତାରିଣୀ ମନ୍ଦିର ବୁଲିବାକୁ ଗଲେ ଆପଣ ଦେଖିଥିବେ, ବାଁ ସାଇଡ଼୍ରେ ଗୋଟେ ନଦୀଟେ ପ୍ରବାହିତ ହୋଇଛି, ସେ ନଦୀର ନାମ କ'ଣ? ମହାନଦୀ, ଋଷିକୁଲ୍ୟା, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ। Option B the right answer, Rushikulya. Odisha ଜନସଂଖ୍ୟାର ସର୍ବାଧିକ ଆଦିବାସୀ ରହୁଥିବା ଜିଲ୍ଲା କେଉଁଟା? ଅଧିକ ଆଦିବାସୀ ଜିଲ୍ଲା ରହୁଥିବା ଲୋକ ସଂଖ୍ୟା କେଉଁ ଜିଲ୍ଲାରେ ଅଛି? କୋରାପୁଟ, ମୟୂରଭଞ୍ଜ, କେଉଁଝର, ମାଲକାନଗିରି। ଅପସନ୍ ବି ମୟୂରଭଞ୍ଜ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଡ଼ିଶାର ସାତକୋଶିଆ ଗଣ୍ଡ କେଉଁ ଜିଲ୍ଲାରେ ଅବସ୍ଥିତ?
ସାତକୋଶିଆ ଘାଟ ନାମରେ ପରିଚିତ? ନୟାଗଡ଼, ଅନୁଗୁଳ, କନ୍ଧମାଳ, ସୁନ୍ଦରଗଡ଼। Option B the right answer, ଅନୁଗୁଳରେ ସାତକୋଶିଆ ଗଣ୍ଡ ଦେଖିବାକୁ ମିଳିବ ଆପଣଙ୍କୁ। ତାପରେ ନେକ୍ସଟ, ଓଡ଼ିଶାର ହୀରାକୁଦ ବନ୍ଧ କେବେ ନିର୍ମାଣ ଶେଷ ହୋଇଥିଲା? ଯାହାକି ଜବାହରଲାଲ ନେହେରୁଙ୍କ ଟାଇମ୍ରେ ହେଇଥିଲା। ସେ କେଉଁ ମସିହାରେ ଶେଷ ହୋଇଥିଲା? 1951, 53, 57, 60। Option C the right answer, 1957। ଯିଏକି ଆପଣ ବୁଲିବାକୁ ଗଲେ ଦେଖିବେ, ତା'ର ଲେଖା ହେଇଛି ତା'ର ଯେଉଁ ଗେଟ୍ରେ ଡିଟେଲ୍ସରେ, କେବେ ଆରମ୍ଭ ହୋଇଥିଲା, କେବେ ଶେଷ ହୋଇଥିଲା, କାହା ସମୟରେ ମଧ୍ୟ ହୋଇଥିଲା। ବିଶ୍ୱର ପ୍ରଥମ ବାୟୋସ୍ଫିୟର ରିଜର୍ଭ କେଉଁଠି ଓଡ଼ିଶାରେ ଅବସ୍ଥିତ? ଫାଷ୍ଟ ବାୟୋସ୍ଫିୟର ରିଜର୍ଭ ଓଡ଼ିଶାରେ କେଉଁଠି ଥିଲା? ଶିମିଳିପାଳ, ଚିଲିକା, ମହାନଦୀ delta, Gahirmatha. Option A the right answer, Similipal. ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଓଡ଼ିଶୀ କେଉଁ ସଂସ୍କୃତି ସହିତ ସମ୍ବନ୍ଧ? ଶାକ୍ତ, ବୈଷ୍ଣବ, ଶୈବ, ବୌଦ୍ଧ। Option B the right answer, ବୈଷ୍ଣବ ଧର୍ମ ସହିତ ସମ୍ବନ୍ଧିତ ଓଡ଼ିଶୀ ନାଚ ଜଗନ୍ନାଥଙ୍କର। ତାପରେ ଓଡ଼ିଶାର ସର୍ବାଧିକ ବର୍ଷା ପ୍ରାପ୍ତ ଅଞ୍ଚଳ କେଉଁଟା? ସବୁଠୁ ଓଡ଼ିଶାରେ ବେଶୀ ବର୍ଷା କେଉଁ ଜାଗାରେ ହୁଏ? କୋରାପୁଟ, ମାଲକାନଗିରି, ଗଞ୍ଜାମ, ସୁନ୍ଦରଗଡ଼। ଅପସନ୍ ଏ କୋରାପୁଟ। ଆପଣ ଗରମ ଦିନ ବି ସେଠି ଥଣ୍ଡା ପାଇବେ। ଓଡ଼ିଶାର ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କଥା ହେଇ ଆସିଛନ୍ତି, ତାରାତାରିଣୀ ମନ୍ଦିର ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ, ସେ କେଉଁ ଜିଲ୍ଲାରେ ଅଛି? ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା। Option A right answer, Ganjam. ଓଡ଼ିଶାର ପ୍ରଥମ ଭାଷା ସଂଗ୍ରାମ କେବେ ହୋଇଥିଲା? 1864, 1870, 1895, 1901। ଅପସନ୍ ଗ ସି the right answer, 1895। ତ ନେକ୍ସଟ, ଗଜପତି ଜିଲ୍ଲାରେ ଏକ ଖ୍ୟାତି ଲାଭ କରିଥିବା ଧାର୍ମିକ ସ୍ଥାନ କେଉଁଟା? ଗଜପତି ଜିଲ୍ଲାରେ ଆପଣ ଜାଣିଛନ୍ତି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ବା ପ୍ରସିଦ୍ଧ ଜାଗା କେଉଁଟା? ଜିରାଙ୍ଗ, ତାରାତାରିଣୀ, ଜଗନ୍ନାଥପୁର, ଦୁର୍ଗାଦେଶ୍ୱର। ଅପସନ୍ ଏ କ ହେଉଛି ବା ଏ ହେଉଛି ରାଇଟ୍ ଆନ୍ସର୍, ଜିରାଙ୍ଗ, ଯେଉଁଟାକି ବୌଦ୍ଧ ଧର୍ମ ସହିତ ସମ୍ବନ୍ଧ। ଓଡ଼ିଶାର କେଉଁ ସ୍ଥାନକୁ ବିରାଟ ନଗର ବୋଲି କୁହାଯାଏ? ଓଡ଼ିଶାର ବିରାଟ ନଗର ନାମରେ କେଉଁ ଜାଗା ପ୍ରସିଦ୍ଧ? ଭୁବନେଶ୍ୱର, ଯାଜପୁର, କଟକ, ସମ୍ବଲପୁର। ଅପସନ୍ ଖ ଯାଜପୁର, ଯିଏକି ବିରାଟ ନଗର ନାମରେ ପରିଚିତ। ପ୍ରାଚୀନ ନାମ ବିରାଟ ନଗର। ଏହା ପ୍ରାଚୀନ ଓଡ଼ିଶାର ରାଜଧାନୀ ଥିଲା। ଏଠାରେ ବିରାଟ ଓ ପାଣ୍ଡବମାନଙ୍କ ସମ୍ପର୍କ ରହିଛି।